ଏ ଶବ୍ଦ କ'ଣ ଶୁଣାଗଲା? କାଇଁ ଏଠି ତ କେହି ବି ନାହାନ୍ତି, କିନ୍ତୁ ମୋତେ ତ ସାଉଣ୍ଡ ଏଇଠୁ ହିଁ ଶୁଭିଥିଲା। ଛାଡ଼।
ଆରେ କ'ଣ ହଉଛି ଏସବୁ? ଆରେ ପଚାରିଲି ବା କ'ଣ ହଉଛି?
ନାଇଁ ଆଜ୍ଞା, ବହୁତ ଜୋର ବର୍ଷା ହେଇଯାଇଛି ତ ଚାରିଆଡ଼େ ବହୁତ ମଶା ହେଇଯାଇଛନ୍ତି, ଆଉ ସେଇ ମଶା ମରିବା ପାଇଁ ମୁଁ ଏ ଧୂଆଁ ଦେଉଛି। ଆଉ
ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା।
ସାବାସ୍, ତମେ ତମ କାମ ଖୁବ୍ ଭଲ ଭାବରେ କରିଛ। ଏବେ ଖାଲି ତମେ ଏମାନଙ୍କ ଉପରେ ନଜର ରଖ। ଆଉ ଖୁବ୍ ଅଳ୍ପ ସମୟ ଭିତରେ ସେ ଛୁଆକୁ ଧରି ମ୍ୟାଡ଼ାମ୍ ବାହାରକୁ ଆସିଯିବେ। ଓକେ?
Okay madam.
ଝିଅ କାଇଁ?
ଶକ୍ତି, ମାହି, ମତେ ବଞ୍ଚାଅ। ମାହି, ମତେ ବଞ୍ଚାଅ। ଶକ୍ତି, ମତେ ବଞ୍ଚାଅ। ମତେ ବଞ୍ଚାଅ।
ଆପଣ ଏଠି ପୁଣି ପଳେଇ ଆସିଲେ? ଆପଣ ପୁଣି କାହିଁକି ଝିଅ ପଛରେ ପଡ଼ିଛନ୍ତି? ମୁଁ ଆପଣଙ୍କୁ ଭଲରେ ଭଲରେ କହୁଛି, ଝିଅକୁ ମତେ ଦେଇ ଦିଅନ୍ତୁ, ଦିଅନ୍ତୁ।
କହିଲି ନା ମୁଁ ତାକୁ ଦେବିନି ବୋଲି। ଉଠ ଉଠ।
ଆଣ୍ଟି ଏତେବେଳେ ଯାଇ କ'ଣ କରୁଛନ୍ତି? ସେ ଝିଅକୁ ଧରିକି ବାହାରକୁ ଆସିବା ପାଇଁ ତାଙ୍କୁ କ'ଣ ଏତେ ଟାଇମ୍ ଲାଗୁଛି? ଶିଟ୍! ପୋଲିସ ଆସିଲାଣି।
ମ୍ୟାଡ଼ାମ, ମ୍ୟାଡ଼ାମ, ଏବେ ଆମେ କ'ଣ କରିବା?
ଏଠୁ ଯେତେ ଜଲ୍ଦି ହବ ଆମକୁ ଖସିକି ଚାଲିଯିବାକୁ ପଡ଼ିବ। ହଁ।
ଆଉ ସେ ମ୍ୟାଡ଼ାମ?
ପୋଲିସ ଗାଡ଼ି ପାଖେଇ ଆସିଲାଣି।
ହ୍ୟାଲୋ,
ଶୁଣ, ଗୋଟେ କାମ କର, ପୋଲିସ ଗାଡ଼ି ପାଖେଇ ଆସିଲାଣି, ଯେତେ ଜଲ୍ଦି ହବ ସେ ଜାଗା ଛାଡ଼ିଦିଅ। ତମେ ମୋ ସାଙ୍ଗରେ ଆସ, ଆସ।
ଆଜ୍ଞା।
ଓ ମାଇ ଗଡ୍, ଏମାନେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି ମାନେ ନୀଳାମ୍ବରୀ ଭିତରେ ଅଛି। ମୁଭ୍।
ପାଣି ଟିକେ ପିଇଦେଲୁ। ତୁ ଠିକ ଅଛୁ ନା? ତୋର କିଛି ହେଇନି ନା? ଧନ୍ୟବାଦ ଅନୁଭବ, ତମେ ଠିକ ସମୟରେ ଆସିକି ମତେ ବଞ୍ଚେଇଦେଲ।
ଛି, ତମେ ଏତେ ତଳକୁ ଖସିଯିବ ଏକଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଇନ୍ସପେକ୍ଟର, ତାକୁ ଆରେଷ୍ଟ କରନ୍ତୁ। ସେ ଘରକୁ ପୁଣି ଥରେ ଆସି ମାହିର ଝିଅକୁ କିଡନାପ୍ କରୁଥିଲା, ଆଉ ମୋ ବୋହୂକୁ ସିଡ଼ି ଉପରୁ ତଳକୁ ଠେଲି ଦେଉଥିଲା। ଠିକ୍ ସମୟରେ ଅନୁଭବ ଆସି ନ ପହଞ୍ଚିଥିଲେ ତା ପେଟରେ ଥିବା ପିଲାର ଅବସ୍ଥା ଯେ କ'ଣ ହେଇଥାନ୍ତା ସେ କଥା ସେଇ ଭଗବାନଙ୍କୁ ହିଁ ଜଣା।
Nilambari Devi, you are under arrest.
ମତେ ତମେ ଆରେଷ୍ଟ କରିପାରିବନି ଇନ୍ସପେକ୍ଟର, କାହିଁକି ନା ମୁଁ ହଉଛି ନୀଳାମ୍ବରୀ ଧୀରଦେବ। ନୀଳାମ୍ବରୀ ଧୀରଦେବ, ନୀଳାମ୍ବରୀ ଧୀରଦେବ।
ଆପଣ ଯିଏ ବି ହୁଅନ୍ତୁ, ପୋଲିସ ପାଖରେ ତାର ଫରକ କିଛି ବି ପଡ଼ିବନି। ଆମେ ଜାଣୁ କେବଳ ତମେ ଜଣେ କ୍ରିମିନାଲ ଆଉ ଜଣେ ଖୁନି, ଆଉ ଏବେ ଏବେ ମାହି ସାର୍ଙ୍କ ଝିଅକୁ କିଡନାପ୍ କରିବାକୁ ଚେଷ୍ଟା କରୁଥିଲ। That's enough. ଆମ ପାଖରେ ତମ ନାଁରେ ଆରେଷ୍ଟ ୱାରେଣ୍ଟ ଅଛି। କନେଷ୍ଟବଲ।
ଏକ୍ସକ୍ୟୁଜ ମି ଇନ୍ସପେକ୍ଟର, ଯଦି ଆପଣ ମୋତେ ଅନୁମତି ଦେବେ ତାହେଲେ ମୁଁ ନିଜ ହାତରେ ଏ ସ୍ତ୍ରୀ ଲୋକକୁ ହ୍ୟାଣ୍ଡକଫ୍ ପିନ୍ଧାଇବାକୁ ଚାହୁଁଛି।
ଯଦି ତମେ ମାନେ ଭାବୁଛ ଯେ ସବୁ ସରିଗଲା ବୋଲି, ତାହେଲେ ଭୁଲ ଭାବୁଛ। ଫେରିବି, ପୁଣି ଫେରିବି ମୁଁ, ଏଇଠି ଫେରିବି ମୁଁ।
ଗତ 30 ବର୍ଷ ହେଲା ତମେ ଚେଷ୍ଟା କରି ଆସୁଥିଲ ନା, ଜିତି ପାରିଲ? ତମେ କେବେ ବି ଜିତି ପାରିବନି, କାରଣ ଅନ୍ୟାୟ ଓ ଅଧର୍ମ ରାସ୍ତାରେ ଥିବା ଲୋକ ବେଶୀ ଦିନ ତିଷ୍ଠି ପାରନ୍ତିନି, ଆଉ ତମେ ବି ତିଷ୍ଠି ପାରିବନି।
ଯଦି ସେ କେତେବେଳେ ସତକୁ ସତ ଆସି ପୁଣି ଥରେ ମୋ ଝିଅକୁ ନେଇଯାଏ, ତାହେଲେ ମୁଁ କ'ଣ କରିବି?
ନାଇଁ ମାହି, ସେ ନେଇକି ଯାଇପାରିବେନି। ଦେଖ ନା, ଆମେ ଘରେ ଏତେ ଲୋକ ଅଛନ୍ତି, ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ସେ କେବେ ବି ଏ କାମ କରିପାରିବେନି।
କିନ୍ତୁ ସତୀ, ସେ ଘରେ ବସି ଆମ ଦି ଜଣଙ୍କ ମଝିରୁ ଝିଅକୁ ଉଠେଇ ନେଇଗଲା ନା? ଆଗକୁ କ'ଣ ଗ୍ୟାରେଣ୍ଟି ଅଛି ଯେ ସେ ଆଉଥରେ ଏମିତି କରିବନି ବୋଲି?
ମାହି, ଆଣ୍ଟି ଏବେ ଲକଅପ୍ରେ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ପ୍ଲିଜ୍ ମାହି, ଏମିତି ବ୍ୟସ୍ତ ହବା ବନ୍ଦ କର।
ସତୀ, ଯଦି ମୋ ଝିଅର କିଛି ହେଇଯାଏ, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଝିଅର କିଛି ବି ହବନି। କିଏ କହିଲା ଝିଅର କ'ଣ ହବ ବୋଲି? ମୁଁ କହୁଛି ନା ମାହି, ମୁଁ ଥିବା ପର୍ଯ୍ୟନ୍ତ ମୁଁ ଝିଅର କିଛି ବି ହବାକୁ ଦେବିନି। ବାସ୍ ମାହି, ତମେ ଟିକେ ମୋ ଉପରେ ବିଶ୍ୱାସ ରଖ। ଝିଅ ଉପରେ ମୁଁ ଧୂଳିଟେ ବି ପଡ଼ିବାକୁ ଦେବିନି।